ହେଲଦି ଲାଇଫ ପକ୍ଷରୁ ପାଳିତ ହେଲା ବେଦ ସମ୍ଭାଗ ସପ୍ତାହ। ବେଦ ପ୍ରଚାର ଅଭିଯାନ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ବିଶ୍ୱକଲ୍ୟାଣ ବେଦଯଜ୍ଞ। ବାଲେଶ୍ୱର ସହରର ଅନ୍ୟତମ ଯୋଗ ପ୍ରଶିକ୍ଷଣ କେନ୍ଦ୍ର Nature Cure and Yogic Science Healthy Life ପକ୍ଷରୁ ଶ୍ରାବଣୀ ଉପାକ୍ରମ ଅବସରରେ ବିଶ୍ୱକଲ୍ୟାଣ ବେଦଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମର ସହଯୋଗରେ ଆୟୋଜିତ ଏହି ବେଦଯଜ୍ଞରେ ରସାଳପୁର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଦୟାନିଧି ମହାପାତ୍ର ଓ ତାଙ୍କ ସହଧର୍ମିଣୀ ତନୁଶ୍ରୀ ମହାପାତ୍ର ମୁଖ୍ୟ ସଂକଳ୍ପୀ ଭାବେ ଉପବିଷ୍ଟ ହୋଇଥିଲେ।
ଆତ୍ମା ଜାତବେଦସ୍ତେନେ यश्ववर्धस्व चेदवर्धय चास्मान् प्रजया पशुभिर्ब्रह्मवर्चसे नान्नात्वेन समेधया स्वाहा। इदमग्नये जातवेदसे इदन्न मम। ॐ अयन्त इद्म आत्मा जातवेदस्ते।
ଗୁରୁକୁଳ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ବିଜୟଜୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବେଦଯଜ୍ଞ ଅନୁଷ୍ଠିତ ହୋଇଥିଲା। ହେଲଦି ଲାଇଫର ମୁଖ୍ୟ ଡାକ୍ତର ଚିତ୍ତରଞ୍ଜନ ସାହୁ ଓ ନିର୍ଦ୍ଦେଶିକା ଦେବୀ ଅର୍ଚ୍ଚନା ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରାବଣ ପୂର୍ଣ୍ଣିମାଠାରୁ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ବେଦ ସମ୍ଭାଗ ସପ୍ତାହ ଭାବେ ପାଳିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ହେଲଦି ଲାଇଫ ପକ୍ଷରୁ ବେଦ ପ୍ରଚାର ଅଭିଯାନ ସାଙ୍ଗକୁ ବିଶ୍ୱକଲ୍ୟାଣ ବେଦଯଜ୍ଞ ଅନୁଷ୍ଠିତ ହୋଇଥିବା ସେମାନେ କହିଥିଲେ। ବିଶେଷ କରି କରୋନା କାଳରେ ବାୟୁମଣ୍ଡଳକୁ ବିଶୁଦ୍ଧିକରଣ ନିମନ୍ତେ ଶ୍ରାବଣ ମାସରେ ଏହିଭଳି ଯଜ୍ଞର ଗୁରୁତ୍ୱ ରହିଛି ବୋଲି ଦେବୀ ଅର୍ଚ୍ଚନା କହିଥିଲେ।
ଆମେ ଏକ ଦେବଯଜ୍ଞ ଆୟୋଜନ କରୁଛୁ ଆମର ମହାବିଦ୍ୟାଳୟରେ, ହେଲଦି ଲାଇଫ ମହାବିଦ୍ୟାଳୟରେ। ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ଏ ପରିବେଶ ଦୂଷିତ ହେବ, ସବୁ ପ୍ରକାରେ ଏଇ ଯେଉଁ ମହାମାରୀ ଚାଲିଛି, ଏହା ମହାମାରୀରୁ ସମସ୍ତଙ୍କୁ ସାରା ବିଶ୍ୱ ରକ୍ଷା ପାଆନ୍ତୁ, ଏହାର ଏକମାତ୍ର ଉଦ୍ଦେଶ୍ୟ। ସେଇଥିପାଇଁ ବେଦଯଜ୍ଞର ଆୟୋଜନ କରାଯାଇଛି।
ହେଲଦି ଲାଇଫର ଯୋଗ ପ୍ରଶିକ୍ଷାର୍ଥୀମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।